ଏ ଶଳା ଶାଶୁ ନା ତା ଝିଅର ସଉତୁଣି କେଜାଣି? ଶଳା ଜୋଇଁ ପୋଷା ରହିବ। ବାହାର ଲୋକ ଦେଖିଲେ କ'ଣ କହିବେ? ଶଳା, ତୁ ତ ମୁହଁ ଆଗରୁ କଳା କରିଥିଲୁ, ଏବେ ଶାଶୁ ଯାଇକି ଆହୁରି କଳା କରିଦେଲୁ। ଆତ୍ୟାଶା, ମୁଁ ନା ତମକୁ ଗୋଟେ କଥା କହିବାକୁ ଚାହୁଁଛି।
ମୁଁ ବି ତମକୁ ଗୋଟେ କଥା କହିବାକୁ ଚାହୁଁଛି।
ତାହେଲେ ଗୋଟେ କାମ କର, ତମେ ଫାଷ୍ଟ କୁହ।
ତମେ କୁହ।
ନା, ତମେ କୁହ।
ଆରେ ନାଇଁ, ତମେ କୁହ।
ନା ନା ନା, ତମେ କୁହ।
ନାନୁଇ, ଏ ନାନୁଇ, ନାନୁଇ, ଏ ନାନୁଇ, ନାନୁଇ।
ତୁ ଡାକୁଥିଲୁ, ଗୋଟାଏ ଜାବଡ଼ା ପକେଇକି ନାରୁଆଇ ନାରୁଆଇ ଛଡ଼େଇ ଦେଇଥିଲି। ଭଲ ସ୍ୱପ୍ନ ଡାକୁଥିଲି। କଣ କହୁଛୁ ବେ?
ଆତ୍ୟାଶା ଦିଦି ଆସିଲେ।
ଆସିଲାଣି?
ତୁ କୋଉଠି ଯେ? ଛିଡ଼ା ହେଇଛି ପା ଏଇଠି। ହଁ, ତୁ ଜଲ୍ଦି ଆସେ।
ଆଗଟା ଦେଖ ଯେନ୍ତା, ମୋର ପଛଟା ଦେଖ ସେନ୍ତା।
ଆତ୍ୟାଶା, ମାନେ ମୁଁ କଣ କହୁଥିଲି କି?
ହଁ, ମୁଁ ଜାଣିଛି ତମେ କଣ କହିବ।
ଜାଣିଛ? ତାହେଲେ ତ ବଢିଆ ହେଲା। ମତେ ଆଗରୁ କହିଲନି, ମୁଁ କାହିଁ ତମକୁ କେତେ ଦିନ ଲାଇନ୍ ମାରିଥାନ୍ତି କହିଲ? ସେବେଠୁ କହିଦେଇଥିଲେ ଆମର ସେଟିଂଟା ହେଇସାରନ୍ତାଣି। ତାମାନେ ତମେ ବି ମତେ
ଆରେ ଶୁଣ, ଭଲ ପାଇବା ନ ଭଲ ପାଇବା ସେଇଟା ମୋ ହାତରେ ନାହିଁ। ଯଦି ତମେ ମୋ ମମିକୁ ଇମ୍ପ୍ରେସ କରିପାରିଲ, ତାହେଲେ ଯାଇ ଯୋଉ କଥା ହବ।
ତମ ମମି କି ଇମ୍ପ୍ରେସ କରିଦେଲେ ଆମ ପ୍ରେମର ଗାଡ଼ି ଏମିତି ଗଡୁଥିବ, ପ୍ରେମର ପେଟ୍ରୋଲ ସରିବନି। ମମି କୋଉଠି?
ଆରେ ହେଇ ବା ମୋ ମମି ସେଇଠି।
ହେଇ, ଏ ବାଡ଼ିଖିଆ କିଏ?
ମମି, ସେ ବା ମତେ ୱାନ୍ ସାଇଡ୍ ଲଭ୍ କରୁଛି।
ମୋର ଗୋଟା ସେଣ୍ଡାଲ ଭଳିଆ ଝିଅ ପାଖରେ ଏ ଜଗଡ଼ିଛା କାଳିଆ ବୁହା ମାଛିଟା କାହିଁକି ଟେଙ୍ଗେ ଟେଙ୍ଗେରେ ଟେଙ୍ଗେ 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 ଟେଙ୍ଗେରେ ଟେଙ୍ଗେ ଟେଙ୍ଗେ ଟେଙ୍ଗେ? ଜଗଡ଼ିଛା, ତୁ ମୋ ଝିଅକୁ ଭଲ ପାଉଛୁ? ମୋ ଝିଅକୁ ଯଦି ତୁ ଭଲ ପାଉଛୁ, ତାହେଲେ ମତେ ଆଗ ତୁ ଖୁସି କରିକି ଦେଖା।
ଖୁସି? ଖୁସି ମାନେ?
ଏଇ ତ ଯୋଗଣିଖିଆ ହିଷ୍ଟ୍ରିଆ ବାଡ଼ିଖିଆ। ମୋ ଝିଅକୁ କେବେ ପାର୍କ ନେଇଛୁ?
ନାଇଁ।
କେବେ ହୋଟେଲ ନେଇଛୁ?
ନାଇଁ।
କେବେ ଗୁପଚୁପ କହିଛୁ?
ନାଇଁ।
କେବେ ପାହାଡ଼ ରସଗୋଲା ନେଇଛୁ?
ନାଇଁ।
ଚାଲ ପଳା।
କଣ କଲେ ଏବେ ତମ ଝିଅକୁ ମୁଁ ପାଇପାରିବି, କହୁନାହାନ୍ତି, ମୁଁ କରିବି।
ଆଗେ ମତେ ନେଇକି ଚାଲ। ଯଦି ମତେ କମ୍ଫର୍ଟେବୁଲ ଲାଗିଲା, ତାହେଲେ ମୋର ଝିଅ ହାତ ତତେ ଦେଇଦେବି।
ତାହେଲେ ମତେ କଣ କରିବାକୁ ପଡିବ?
ଏ ଡେ ୱିଥ୍ my ଶାଶୁ, ମାନେ ଗୋଟିଏ ଦିନ ଶାଶୁ ସହିତ। ଯୋଗଣି ଖିଆ।
ଗୋଟିଏ ଦିନ ଶାଶୁ ସହିତ।
ଯୋଗଣି ଖିଆ, ଝାଡ଼ା ଖିଆ, ଯାଇଛି ଗଲା ଯାଇଛି, କହିଲା ମୁଁ ଆଉଛି।
ଆରେ ରହ ତ, ଏମିତି କାହିଁ ଛାନିଆ ହଉଛୁ? ସେ ଆସିଲେ ତୁ ଯିବୁନୁ?
ମ୍ୟାଡ଼ାମ ନମସ୍କାର, ଆସନ୍ତୁ ଯିଆ।
ଏରେ ଯୋଗଣିଖିଆ ଛତର ଇଚ୍ଛା, କୁଆଡ଼େ ଯାଇଥିଲୁ? ଏତେବେଳେ ହେଲାଣି ତୋତେ କଲ୍ କଲିଣି, ଆସିବାକୁ କଣ ତ ଗାଣ୍ଡି ଫାଟିଥିଲା ନା କଣ?
ଭୁଲ ହେଇଯାଇଛି ମ୍ୟାଡ଼ାମ।
ଭୁଲ ହେଇଯାଇଛି।
ମୋ ମମିକି ନେଇକି ଗୋଟେ ଭଲ ରେଷ୍ଟୁରାଣ୍ଟ ଖୋଇକି ଆଣିବୁ।
ହଁ, ସହରର ନମ୍ବର ୱାନ୍ ରେଷ୍ଟୁରାଣ୍ଟକୁ ନେଇକି ଯିବି ଆଉ ଭଲ ଖାଇବାକୁ ଦେବି।
ଏ ଯୋଗଣିଖିଆ, ଆଗେ ଯିବା ବରା ପିଆଜି ଆଳୁ ଚପ୍ ଖାଇବା, ସିଙ୍ଗିଡ଼ା ଖାଇବା ଯେମିତି। ଯୋଗଣିଖିଆ, ଏଇ ଯୋଗଣିଖିଆ, ଚାଲ।
ହଁ, ଆଉ କ'ଣ ଦରକାର ହେଲେ ମୁଁ କହିବି।
ଗୋଟିଏ ଦିନ, ହଁ ଗୋଟିଏ ଦିନ, ହଁ ଗୋଟିଏ ଦିନ ଶାଶୁ ସହିତ।
ମ୍ୟାଡ଼ାମ, ଆଉ କ'ଣ ମଗେଇବି? ଟିକେ କଣ ଖାଇବେ?
ଯୋଗଣିଖିଆ, ପାଣି ଟିକେ ମଗା।
ଆଁ?
ପାଣି।
Waiter, waiter.
ଏ ଯୋଗଣିଖିଆ, ତତେ ତ ମୁଁ ପାଣି ମାଗିଲି, ତୁ ଓଟକୁ ଡାକୁଛୁ। ଓଟ କଣ ଆସିବ ମୁହେରେ ମୁତିବ? ମୁଁ ଢାକୁ ଢାକୁ କରିକି ପିଇବି, ପିଇବି ଓଟ ମୁତ, ବେଲାରେ ପିଟି ଦେବି। ଆରେ ପାଣି ଆଣେ ଯୋଗଣିଖିଆ। ଏ ଯୋଗଣିଖିଆ, ସେଟା କାହିଁକି ଏମିତି ଆଗରେ ଦେଇ ଦେଖାଯାଉ ଯେମିତି ପକ୍ଷୀ ଚଟା।
ପ୍ରଥମ ଥର କିଏ ଜଣ ଗୋଟେ ଓଟ କହିଲା ତ ଭାରି ଲାଜ ଲାଗୁଛି।
ଯୋଗଣିଖିଆ, ଭାଲୁ ମାଚା। ଆରେ।
ଭାଇ, ଗୋଟେ ଥଣ୍ଡା ପିଇବି।
ଆରେ ଥଣ୍ଡା କ'ଣ, ବିସ୍କେଟ, ମିକ୍ସଚର, ପାଉରୁଟି, ବ୍ରେଡ, କଦଳୀ, ଯାହା ଖାଇବାର ଅଛି ଖା। ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଦେବି। ତୁ ଏତେ ଟେନସନ୍ କ'ଣ ନଉଛୁ? ଆଉ ଭାଇ ପରା ଅଛି।
ଭାଇ, ମୁଁ ଏତେ ଅସୁବିଧାରେ, ତମେ ଏତେ ପଇସା ଆଣୁଛ କୋଉଠୁ?
ପଇସା କୋଉଠୁ ଆଣୁଛି? ଆରେ ତୁ ତ ଜାଣିଥିବୁ, ଏଇ ବହୁତ ଦିନ ହବ ଇଣ୍ଡିଆ ଟେଷ୍ଟ ଲିଗ୍ ଚାଲିଛି।
ସେଇଟା ତ ମତେ ବି ଜଣା।
ହଁ, ତା ସହିତ ପ୍ରୋବୋ ଆଣିଛି, ସ୍କିଲ୍ ଆଉ ନଲେଜ ୟୁଜ୍ କରିକି ରିଅଲ ରିୱାର୍ଡ ଜିତିବାର ମୌକା।
ଭାଇ, ଏ ପ୍ରୋବୋ କ'ଣ?
କ'ଣ ପ୍ରୋବୋ କ'ଣ ଜାଣିନୁ? ଆରେ ପ୍ରୋବୋ ହେଉଛି ଇଣ୍ଡିଆର ପ୍ରଥମ ସ୍କିଲ୍ ଲିଡିଂ ଅନଲାଇନ୍ ଆପ୍। ଆଉ ଏଇଠି 4 କୋଟିରୁ ଅଧିକ ଲୋକ ନିଜର ସ୍କିଲ୍ ଆଉ ନଲେଜକୁ ୟୁଜ୍ କରିକି ଭଲ ଅର୍ଣ୍ଣିଂ ସହିତ ରିଅଲ ରିୱାର୍ଡ ଜିତୁଛନ୍ତି। ଯେମିତି ଏଠାରେ କୋଶ୍ଚିନ୍ ଅଛି, କ'ଣ ଇଣ୍ଡିଆ ଆଉ ଇଂଲଣ୍ଡ ବିପକ୍ଷରେ ଟେଷ୍ଟ ସିରିଜ ଜିତିବ? ଦେଖ, ମୁଁ ଏଇଠି କୋଶ୍ଚିନ୍ ଉପରେ ନିଜର ନଲେଜକୁ ଆନାଲିସିସ୍ କରିକି ଆନ୍ସର ଦେଲି। ଆଉ ଜାଣିଛୁ, ତୁ ଏଇଠି ଜିତିଥିବା ପଇସାକୁ ତୁ ତୋ ଲିମିଟ୍ ଅନୁସାରେ ୱିଡ୍ର ମଧ୍ୟ କରିପାରିବୁ। ଆଉ ଯେତେ ଯାହା ପଇସା ସବୁ ଜିତିଛୁ, ତୁ ତୋ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ୱିଡ୍ର ବି ମଧ୍ୟ କରିପାରିବୁ। ହଁ, ତ ଆଉ ଡେରି କାହିଁ କରୁଛୁ? ଏବେ ହିଁ ମୋ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ସେ ଲିଙ୍କରୁ ଯାଇକି ଡାଉନଲୋଡ୍ କର। ଆଉ ହଁ, ତୁ ସାଇନ୍ ଅପ୍ କଲା ମାତ୍ରେ ସାଇନ୍ ଅପ୍ ବୋନସ୍ ବି ତୋତେ ମିଳିଯିବ, ଯଦି ତୁ ମୋ ଲିଙ୍କରୁ ଯାଇଥିବୁ।
ତାହେଲେ ତ ମୁଁ ଏବେ ହିଁ ଡାଉନଲୋଡ୍ କରିବି।
ଆପଣ ଆଉ କାହିଁ ଡେରି କରୁଛନ୍ତି? ଏବେ ହିଁ ଯାଆନ୍ତୁ, ନିଜର ଓପିନିଅନ୍ ଦିଅନ୍ତୁ ଆଉ ରିଅଲ ରିୱାର୍ଡ ସହିତ ଅର୍ଣ୍ଣିଂ ମଧ୍ୟ କରନ୍ତୁ।
Game may be habit forming or financially risky. Play responsibly. TNC apply.
Madam, ମୁଁ କ'ଣ କହୁଥିଲି କି ଖାଇବା କେମିତି ଲାଗିଲା?
ଖାଇବା ପୁରା ବଢିଆ ଲାଗିଲା। ତୁ ଏଥର ଯୋଗଡ଼ିଖିଆ ପାସ୍, ତୁ ବାଡ଼ିଖିଆ ଏଥର ଫାସ୍। ମୁଁ ଜାଣିନେଲି ଯେ ତୁ ମୋ ଝିଅକୁ କେମିତି ଖାଇବା ପିଇବାକୁ ଦବୁ, ହେଲା, ମୁଁ ଜାଣିନେଲି ତତେ।
ତାହେଲେ ଇଏ ବାଡ଼ିଖିଆ ଫାଡ଼ିଖିଆ ମତେ ଶୋଧିବେନି ଜୋଇ ପୁଅ ହେଲା ପରେ?
ଏ ଯୋଗଡ଼ିଖିଆ ଝାଡ଼ା କହିଆ, ତୁ ଖାଲି ବାହା ହେଇଯା, ତୋ ମା ଭଉଣୀଠୁ ଆରମ୍ଭ କରିକି ତୋ 14 ପୁରୁଷ ଆଡେ ପଶିଯିବ।
ମ୍ୟାଡ଼ାମ, ଏବେ କୁଆଡ଼େ ଯିବା?
ଯୋଗଡ଼ିଖିଆ।
ମ୍ୟାଡ଼ାମ, ଏବେ କୁଆଡ଼େ ଯିବା?
ଏବେ ଆମେ ଯିବା ପାର୍କ। ଏଇରେ ବୋଉଲୋ, ଯୋଗଣିଖିଆ ମତେ ପକେଇଦେଲୁ। ଯୋଗଣିଖିଆକୁ ଖାଇଯିବି, ଖାଇଯିବି ଯୋଗଣିଖିଆ।
ପାର୍କ କଣ ପାଇଁ ଯିବା?
ପାର୍କ କଣ ପାଇଁ ଯିବୁ? ହେରେ ଯୋଗଣିଖିଆ ଝାଡ଼ାଖିଆ, କାଲି ସକାଳେ ମୋ ଝିଅକୁ ବାହା ହବୁ, ମୋ ଝିଅକୁ ପାର୍କ ନେଇକି ଯିବୁ ନା ନାଇଁ? ମୋ ଝିଅ ତୋ ସହିତ କମ୍ଫର୍ଟେବୁଲ ନା ନାଇଁ, ମୁଁ ପୁଣି କେମିତି ଜାଣିବି? ମୁଁ କେମିତି ଜାଣିବି? କେମିତି ଜାଣିବି ମୁଁ? ଆଉ କଣ କହିବୁ? ଚଲା, ଗାଡି ଷ୍ଟାର୍ଟ କର। ହେରେ ଯୋଗଣିଖିଆ ଝାଡ଼ାଖିଆ ଛତରିଖିଆ କାଳିଆ ବୁଆ ଭୂତ ବାଡ଼ିଖିଆ, ଦେଖା ଦଉ ତ ଗୋଟେ ରାକ୍ଷସ ଭଳିଆ। ହେଁ, ତୋ ଗୋଡଠୁ ଗାଣ୍ଡି ପର୍ଯ୍ୟନ୍ତ ହାତ ପତ୍ରରେ ସଲସଲ କରୁଛୁ, ତୁ କଣ ଜମା ସଲୁ? ହେଁ?
ମୁଁ କ'ଣ କରିବି ଯେ?
କଣ କହିଲୁ? କଣ କରିବୁ? ଏରେ ଯୋଗଣିଖିଆ, ତୁ କଣ ଏଠି କାକ ସ୍ନାନ ବଗ ଧ୍ୟାନ କରିବାକୁ ଆଇଛୁ? ହେଁ, ବାଡ଼ି ଇଚ୍ଛାକୁ ଦାନ୍ତ ଲଗେଇ ଖାଇଛି। ଆରେ ହେଇ ଦେଖ, ଦେଖ ଯୋଗଣିଖିଆ, ଦେଖ ସେଠି କେମିତି ସେ ଟୋକା ଟୋକି ଦିଟା ରମ୍ପା ରମ୍ପି ହଉଛନ୍ତି, ହେଲେ ତୋର ଏପର୍ଯ୍ୟନ୍ତ ସଲା ଉଠୁନାହିଁ ଯୋଗଣିଖିଆ।
ସିଏ ପ୍ରେମୀ ଯୁଗଳ, ସିଏ ତାଙ୍କ ଭିତରେ ପ୍ରେମ ଆଦାନ ପ୍ରଦାନ କରୁଛନ୍ତି, ହେଲେ ଏଗୁଡ଼ା ମତେ କାହିଁ ଦେଖାଉଛ?
ମାନେ ଆମେ ପ୍ରେମୀ ଯୁଗଳ ନୁହଁ? ହେଁ? ଆମେ ପ୍ରେମୀ ଯୋଗଣିଖିଆକୁ ଛେଚିକି ମାରିଦେବି, ଛେଚିକି ମାରିଦେବି। ତୁ ଯା, ତୁ ଯା, ତୁ ଫେଲ, ଫେଲ, ହେଇପାରିବୁନି।
ନା ନା, ମୋର ଭୁଲ ହେଇଛି।
ହେଇପାରିବୁନି।
ଭୁଲ ହେଇଛି ମୋର ଆଣ୍ଟି, ମୋର ଭୁଲ ହେଇଛି।
ଚିପିକି ମାରିଦେବି କାଳିଆ ବୁହା ଭୂତ ବାଡ଼ିଖିଆ।
ମ୍ୟାଡ଼ାମ।
ମ୍ୟାଡମ ଡାକିଲି ବୋଲିକି ଛାଡ଼ିଦେଲି ତତେ, ହେଲା, ନହେଲେ ଏଇଠି ଚିପିକି ମାରି ଦେଇଥାନ୍ତି। ଏ ଝାଡ଼ାଖିଆ, ତୁ ତ ମତେ ଖୁସି ରଖିପାରୁନୁ, ମୋ ଝିଅକୁ କଣ ଖୁସି କରିବୁ? ମୋ ଝିଅକୁ ନେଇକି ତୁ କଣ ଫ୍ୟୁଚର କରିବୁ?
ତାହେଲେ ତମ ଝିଅକୁ ଖୁସିରେ ରଖିବାକୁ ହେଲେ କ'ଣ କରିବାକୁ ପଡ଼ିବ କହୁନ, ମୁଁ କରିବି।
ଦେଖ ସେ ଟୋକା କେମିତି ସେ ଟୋକି ହାତକୁ ଚାଟି ପକଉଛି, ଚାଟି ପକଉଛି, ଦେଖିଲୁ?
ନା ନା, ସେମିତି ହେଇପାରିବନି।
ତାହେଲେ ବାଡ଼ି ପଡା, ତୁ ଫେଲ, ଯା।
ନା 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 ନା। ଇଏ ହାତ କ'ଣ ଗନ୍ଧଉଛି?
ଏଇ ପୁଅ, କଥା କଣ କହିଲା, ସକାଳେ ମୁଁ ଟିକେ ନା ହଗିବାକୁ ଯାଇଥିଲି, ହଗିକି ଆସିକି ଗାଣ୍ଡି ଧୋଇକି ସାବୁନ ହାତ ହେଇନାହିଁ। ଆଉ ପୁଅ ଖରାପ ଭାବିଲେ କି?
ନା ନା, ଚଳିବ, ରଖିଲେ ଚଳିବ।
ପୁଅ, ପର୍ଟିକୁଲାର ଏଇ ଜାଗାଟା ଭାରି କୁଣ୍ଡେଇ ହେଇଛି। ଏଇ ଜାଗାଟା, ଏଇ ଜାଗାଟା ଟିକେ କୁଣ୍ଡେଇ ଦେଲ। ଟିକେ ତଳକୁ, ଟିକେ ତଳକୁ।
କ'ଣ ହେଇଛି କ'ଣ?
ନାଇଁ, କଥା କଣ ଟିକେ ଯାଦୁ ହେଇଯାଇଛି।
ଆଚ୍ଛା ଧନ, ତମର ସେ ଗୋରା ଗାଲରେ ମୋ ବାଘ ଦାନ୍ତ ଟିକେ ବଜେଇ ପାରିବି?
ମାନେ ନା ନା, ହବନି ହବନି ନା। ମୋ ବାଳ ନା, ହାତକୁ ଗାଲ କରିଥିଲି ଠିକ ଥିଲା, କିନ୍ତୁ ଆଉ ତା ଉପରକୁ ଯାଇ ହେବନି। ମୋ ବାଳ ପ୍ରେମ ନ ମିଳୁ। ହଁ, ଗୋଟେ ଧନ୍ଦା ଚଲେଇଛୁ ଆସିଲାଠୁ। ଜାଣିଛି, ଭୁଲ ହେଇଯାଇଛି।
ଯାହା ହଉ, ତମ ଥୋଡ଼ିଟାକୁ ଯୋଉ ଚୁମା ଦେଲ, ମୋ ହାତଟା ପୁରା ଛୋଡ଼ି ହେଇଗଲା। ମାନେ ତୁମର ପାସ୍, ମୋ ହାତଟା ଛୋଡ଼ ଦିଆ। ତମେ ପୁରା ପାସ୍।
ପାସ୍ ପାସ୍।
କଣ କଲ କହିଲ? ଆରେ, ପର୍ଟିକୁଲାର ଏଇ ଜାଗାରେ ମୋର ଗୁଡାଇ ଜାତି।
ଏ ଶଳା ଶାଶୁ ନା ତା ଝିଅର ସଉତୁଣି କେଜାଣି? ଶଳା ଜୋଇଁ ପୋଷା ଗୋଟେ ରହିବ। ବାହାର ଲୋକ ଦେଖିଲେ କ'ଣ କହିବେ? ଶଳା, ତୁ ତ ମୁହଁ ଆଗରୁ କଳା କରିଥିଲୁ, ଏବେ ଶାଶୁ ଯାଇକି ଆହୁରି କଳା କରିଦେଲୁ।
ହେଇ ଯୋଗଣିଖିଆ, ଝାଡ଼ା ଖିଆ, ନାପୁସକ ଯୋଗଣିଖିଆ, ଯୋଗଣିଖିଆ, ଇଏ କଣ? ହାଁ, ଇଏ କଣ?
ତମେ ସେପଟେ ଶୋଇପଡ଼, ମୁଁ ଏପଟେ ଶୋଇପଡୁଛି। ବହୁତ ଖୁସି ହେଇଗଲା ପରେ ଏଇଠି ପଳେଇବା।
ହଁ, ଏ ଯୋଗଣିଖିଆ, କଣ କଲୁ? ପାଚିରି ଉଠେଇଦେଲୁ, ପାଚିରି ଉଠେଇଦେଲୁ। ଅଇକାଠୁ ମୋ ଝିଅକୁ ବାହା ହେଲେ ବୋଧେ ଘରଟା ସାରା ପାଚିରି ଉଠେଇଦେବୁ, ବାଲସିମେଣ୍ଟ କରିଦେବୁ ରେ ଯୋଗଣିଖିଆ, ଯୋଗଣିଖିଆ, ନାପୁସକ, କାମୁଡ଼ି ଯାବି ଖାଇଯିବି। ଯୋଗଣିଖିଆ, ତୁ ଫେଲ। ଯୋଗଣିଖିଆ, ତୁ ଫେଲ। ତୁ ପକେଇକି ମାରିଦେବି। ଯୋଗଣିଖିଆ, ଫେଲ, ଫେଲ।
ମ୍ୟାଡ଼ାମ, ମୋର ଭୁଲ ହେଇଛି, ଆପଣ ଯାହା କହିବେ ସେୟା କରିବି, କିନ୍ତୁ ମୋ ଗର୍ଲଫ୍ରେଣ୍ଡ ମୋତେ ବାହା ହେବା ଦରକାର। ଆପଣ କହୁନାହାନ୍ତି କ'ଣ କରିବି?
କଣ କରିବୁ? କଣ କରିବୁ ଯୋଗଣିଖିଆ? ଏଇଠି ତୁ ଶୋ, ମୁଁ ତୋ ଶୋଇବାର ବାଗ ବରଗ ଦେଖିବି, ତୁ କେମିତି ଶୋଉଛୁ କଣ ନାହିଁ। ନହେଲେ ମୋ ଝିଅ ଉପରେ ଯଦି ଓଲଟା ସିଧା ଗୋଟ ନାତ ପକେଇ ପାକେଇ ଦେବୁ। ମୋ ଝିଅ କେତେ ସ୍ମୁଥ।
ଗୋଟିଏ ଦିନ ଶାଶୁ ସହିତ।
ସାବଧାନ, ବିଶ୍ରାମ, ସାମନେ ଚଲ। ହଁ, ଏଥର ପାସ୍ ଆଉ ଏଥର ପାସ୍।
ମ୍ୟାଡ଼ାମ, ପାସ୍ ତ?
ଏଥର ବାଡ଼ିଖିଆ ତୁ ପାସ୍, ଏଥର ବାଡ଼ିଖିଆ ତୁ ପାସ୍।
ତାହେଲେ ତମେ ତମ ଝିଅକୁ ମୋ ହାତରେ ମାନେ ବାହା ଦବ?
କଣ କହିଲୁ? କଣ କହିଲୁ? ଯୋଗଣିଖିଆକୁ ଚେପିକେ ମାରିଦେବି ଜାଣିଛୁ। ତୋତେ ଆହୁରି ଗୋଟେ ପରୀକ୍ଷା ଦେବାକୁ ପଡିବ। ରାତି 12ଟାରେ ଆମ ବାଲକୁନିକି ତୋତେ ଆସିବାକୁ ପଡିବ।
ନାଇଁ ନାଇଁ, ହବନି, ସେଗୁଡ଼ା ହବନି ମୋ ଦ୍ୱାରା, ନାଇଁ।
ବାଡ଼ିଖିଆ, ଯୋଗଣିଖିଆ, ତୁ ଫେଲ।
ନାଇଁ ନାଇଁ ନାଇଁ, ମୁଁ ପାସ୍ ହେବାକୁ ଯାଉଛି, ମୁଁ ପାସ୍ ହେବାକୁ ଯାଉଛି।
ମୋ ମତରେ ରାତି ଅଧରେ କାହା ଘରକୁ ଏମିତି ଚୋରଙ୍କ ଭଳି ପ୍ରବେଶ କରିବା ଆଇନ ବିରୁଦ୍ଧ। କାହିଁ ଛୋଡ଼ି ହଉଛୁ କହିଲୁ? ତୁ ଯା, ତୁ ଯା।
ଆସିଗଲି, ଆସିଗଲି। ଇଏ ଯାହା ଯାହା କହିଥିଲ ତମେ ଆଜି ସବୁ ସବୁ କାମ କରିଦେଇଛି। ଏବେ କ'ଣ କରିବି କୁହ?
ଏବେ ଆଉ କଣଟା ଅଛି ଯେ କରିବ? ହଉ, ତମେ ଯଦି କହୁଛ, ଟିକେ ତାକୁ ଧଇଲି। ଭଗବାନ, ଚାଲି ଚିରି ଦେଲା। ଭଗବାନ, ଭଗବାନ, ମୁଁ କଣ କରିବି? ଇଜ୍ଜତ ପଳେଇଲା। ବାବା ଲାଗିବ କୋଉଠି ଅଛ? ଦୌଡ଼ିଆ ବାବା, ଇଜ୍ଜତ ପଳେଇଲା, ଇଜ୍ଜତ ପଳେଇଲା। ଭଗବାନ, ମୋ ଚାଲି ଚିରି ଦେଲା। ଭଗବାନ, ମୋ ଇଜ୍ଜତ ପଳେଇଲା, ମୋ ଇଜ୍ଜତ। ଜଲ୍ଦି ଆସ ଗାଁ ବାଲା, ସରିଲା ପାଠ। ଏ ଦକରିକିଆ ମୋ ଗୋଡ଼ତଳେ ପଡ଼ିକି ମୋ ଇଜ୍ଜତ ଲଉଛି ଗାଁ ବାଲା।
ତୋରି ଭଳିଆ କେତେଟା ଟୋକା ଆମ ଗାଁ ଭିତରେ ପଶିକି ଝିଅ ବୋହୂମାନଙ୍କୁ ନୁଙ୍ଗୁଡ଼ଉଛନ୍ତି।
ଜମ୍ଭାଇ, ଖାଲି ତମେ ଅଡ ଦିଅନି, ଏ ପଥର ମାରିଆ ମୁହଁ ନ ଫଟେଇ ଦେଇଛି।
ରହବେ, ନଣ୍ଡା ମୁଣ୍ଡିଆ ଗଲା, ମୁଣ୍ଡ ଫଟେଇଦେବି।
ସେ ଆଣ୍ଟିଙ୍କ ସହିତ ମୋର କ'ଣ କଣ୍ଡିସନ ହେଇଥିଲା, ଯଦି ମୁଁ ତାଙ୍କ ରୁଲ୍ ରେଗୁଲେସନ ମାନୁଛି ତାହେଲେ ତାଙ୍କ ଝିଅ ମୋ ସହିତ ବାହା ହେଇଥାନ୍ତା।
କଣ କଣ?
ଆଣ୍ଟି ମତେ କହିଥିଲେ।
ଆଣ୍ଟି?
ହଁ।
ତତେ ଇଏ କୁଆଡୁ ଆଣ୍ଟି ଭଳିଆ ଦେଖାଗଲା ରେ? ମୂଳରୁ ତାର ବାହାଘର ହେଇନାହିଁ, 36ଟା ଖଣ୍ଡେ ପ୍ରସ୍ତାବ ଆଇଲାଣି, ସେତକ ବି ଭାଙ୍ଗିକି ପଳେଇଛି। ତତେ ଇଏ ଆଣ୍ଟି କୁଆଡୁ ଦେଖାଗଲା ଏ?
ମତେ ଛାଡ଼ିଦିଅ, ମୋର କିଛି ଭୁଲ ନାହିଁ।
କଣ ହେଇଛି?
ଇଏ ପରା ଆମ ଗାଁକୁ ଆସିକି ଝିଅ ବୋହୂ ମାନଙ୍କୁ ନୁଗୁଡଉଛି।
ହଁ, ୟାର ଆଖି କାନ ଛାଡ଼ିକି ଆ ଗୋଡ଼ ହାତ ବାଡ଼ିକି ଭାଙ୍ଗି ଦିଅ।
ନାଇଁ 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 ନାଇଁ, ମୋ ଜ୍ୱାଇଁ ପୁଅର କିଛି କରନି, ଛାଡ଼ି ଦିଅ ତାକୁ। ଯଦି ପାରୁଛ ଏ କାଳୁ ସହିତ ମୋ ଝିଅର ବାହାଘର କରିଦିଅ, ଏ ଡାହାଣ ପଟ ବୋଝଟା ହାଲୁକା ହେଇଯିବ।
ଆଉ ମଉସା, କି ଫାଲତୁ କଥା ଗପୁଛ? ଆଉ ତମେ ସେ ଆଣ୍ଟିଙ୍କ ସହିତ ମୋର ସେମିତି କିଛି ଗୁପ୍ତ ସମ୍ପର୍କ ନାହିଁ।
କଣ କହିଲୁ? ଯୋଗଣିଖିଆ ଆଣ୍ଟି, ଯୋଗଣିଖିଆ, ତ ଗାଣ୍ଡିଆଡେ ଆଣ୍ଟିନା ପୁରେଇ ଦେବି ତ DD 1 channel ବି ଝିଲି ଝିଲି ହେଇଯିବ। ବାଡ଼ିଖିଆ, ତୁ ଏଠି ଫସିଗଲୁ।
ମାନେ?
ମାନେ ଶୁଣ, ମୁଁ ଆଜି ବଞ୍ଚିବି ନାହିଁ, ମୁଁ ଆଜି ବଞ୍ଚିବି ନାହିଁ, ବଞ୍ଚିବି ନାହିଁ, ବଞ୍ଚିବି ନାହିଁ, ଆଜି ମୁଁ ବଞ୍ଚିବି ନାହିଁ। ଦଶ ଦିଗପାଳ, ମତେ କ୍ଷମା କରିଦିଅ, କ୍ଷମା କରିଦିଅ, ମତେ କ୍ଷମା କରିଦିଅ। କାହିଁକି ମତେ ଭୂତୁଣୀ ଜନ୍ମ ଦେଲ? କାହିଁକି ମତେ ଭୂତୁଣୀ ଜନ୍ମ ଦେଲ? ମୁଁ ଆଜି ବଞ୍ଚିବି ନାହିଁ, ବଞ୍ଚିବି ନାହିଁ, ଆଜି ଏଇଠି ଡେଇଁକି ମରିବି।
ଟୁଲେଇ!
କାହିଁକି ମତେ ଡାକୁଛୁ? କାହିଁକି ମତେ ଡାକିଲୁ? କାହିଁକି ମତେ ଡାକିଲୁ? ହେଲା, ଶୁଭ କାମ ବେଳେ ତ ମତେ କେହି ଡାକିଲେ ନାହିଁ, ଅଶୁଭ କାମ ବେଳେ କାହିଁକି ତୁ ମତେ ଡାକିଲୁ? ଯୋଗଣି କାହିଁ ମୁଁ ମରି ଯାଇଥାନ୍ତି ଲୋ।
ଆଲୋ, ତୁ ଏମିତି ଏଠି ବେଙ୍ଗ ଭଳିଆ ଡେଇଁକି ମରିବାକୁ କାଇଁ ଆସିଛୁ?
ଆଲୋ, ତୁ ମତେ ଗୋଟାଏ କଥା କହ, ଭଗବାନ ମତେ ଗୋଟେ ଏମିତି ମଣିଷ ଭିତରେ ଉପାଧି ଦେଲେ ଯେ ମୋ ବାପା ମତେ ନିଜେ କହୁଛି ମୁଁ ଗୋଟା ଭୂତୁଣୀ, ମୁଁ ଗୋଟା ରାକ୍ଷାସୁଣୀ, ମୁଁ ଗୋଟା ଡାହାଣୀ, ମୁଁ ଗୋଟା ଚିରଗୁଣି, ମୁଁ ଗୋଟା ଘୁଅ ଖାଇ। ମୋ ବାପା କହୁଛି ଆମ ବାରିରେ ତୁ ଗୋଟା ଜକ। ମୋ ବାପା କହୁଛି ତୁ ରାସ୍ତା ପଟେ କଣ, ତୁ ଗୋଟା ମାଦଳ। କେମିତି ଲାଗିବ କହିଲୁ? ଆଲୋ, ତୁ ଗୋଟା ଟୋକି, ମୁଁ ବି ଗୋଟା ଟୋକି। ଆଲୋ, ତୋ ପଛରେ ହଜାରେ ଟୋକା ପଡୁଛନ୍ତି, ମୋ ପଛରେ ଗୋଟା ଜନ୍ଦା ବି ପଡୁନାହାନ୍ତି। ମୁଁ ପୁରା ଟୋଟାଲ ଉପରେ ଏକା ଲୋ, ଏକା।
ଆଲୋ ଆଲୋ ଆଲୋ, ତୋ ଜୀବନରେ ଏତେ ଦୁଃଖ?
ହଁ ଲୋ। ଆଲୋ, ବଞ୍ଚିଥିଲା ବେଳକୁ ଏ ବାଡ଼ିଖିଆ ଟୋକା ମାନେ ମତେ ସମସ୍ତେ କହିଲେ ବାନ୍ଦେରୀ। ସେଇ ଯୁଗୁରୁ ଆଜି ମଲା ବେଳକୁ ମୁଁ ହେଇଛି ସୁନ୍ଦରୀ। କାହିଁକି ସୁନ୍ଦରୀ ହେଇଛି କହିଲି ଦେଖିଆ?
ଆଲୋ, କାହିଁକି?
କାଳେ ମଲା ପରେ ଉପରକୁ ଗଲା ବେଳେ ସେ ଯମ ଦୂତ ମାନେ ମୋର ପଟିବେ, ମାଣ୍ଡୁ ହେବେ, ଲଭର୍ସ ଲଭର୍ସ ଲଭର୍ସ।
ହଉ ଛାଡେ, ଶୁଣୁ, ମୁଁ ତୋତେ ଗୋଟେ ସାହାଯ୍ୟ କରିପାରିବି। ଯଦି ତୁ ମୋ ପ୍ଲାନିଂ ଅନୁସାରେ ଯିବୁ, ତାହେଲେ ତୋ ପାଇଁ ଗୋଟେ ତୋ ଭଳିଆ କାଳିଆ କ୍ୟୁଟ୍ ମୁଣ୍ଡାଟେ ସେଟିଂ କରିଦେବି।
ଆଲୋ, ତୁ ସତ କହୁଛୁ? ଆଲୋ, ତୁ ସତ କହୁଛୁ? ମୋ ସହିତ ଫିଟିଂ କରିଦେବୁ, ସେଟିଂ କରିଦେବୁ? ଆଲୋ, ତୁ ସତ କହୁଛୁ? ସତ କହୁଛୁ? ସତ କହୁଛୁ? ଶୁଣୁ, ସେ ଟେରା କୁଜା କଣା କେପା ଏମିତିଆ ଗାଣ୍ଡି ବସା ଯା ଥାଉ ଲୋ, ଆରେ ସେ ଜଗଡ଼ିଖିଆ ବର ପଛିଆ ବାହାଘର ବେଦି ଉପରେ ଟଳି ପଡୁ, ଚତୁର୍ଥୀ ରାତି ନ ହେଇପାରୁ, ମତେ ତୁ ବାହାଘର କରିଦେଲ, ବାହାଘର କରିଦେ। କାହିଁକି କହିଲୁ? ଆଲୋ, ମଲା ବେଳେ ମୁଁ ଯେମିତି ଭୂତ ହେଇ ଏଟାଳକୁ ସେଟାଳକୁ ନଡେ, କୋଉ ବାଡି ପଡା ଯେମିତି ନ କୁହନ୍ତୁ ମୁଁ ଗୋଟେ ବାଡୁଆଣି ଭୂତ ଲୋ, ଭୂତ।
ହଉ ଛାଡ, ତୁ ଛାଡ, ଆସ ମୋ ସହିତ।
ଆଲୋ, ତୁ ସତ କହୁଛୁ ମୋ ବାହାଘର ହେଇଯିବ? ଆଲୋ, ସତରେ ମୋ ବାହାଘର ହେଇଯିବ ଲୋ, ବାହାଘର ହେଇଯିବ। ଆଲୋ, ମୋ ବାହାଘର ହେଇଯିବ ଲୋ।
ହଁ, ଗୋଟିଏ ଦିନ ଶାଶୁ ସହିତ। ଗୋଟିଏ ଦିନ ଶାଶୁ ସହିତ।
ହସୁଛ କଣ ବେ? ହେଁ, ହସିଦେଲେ କଣ ସମାଧାନ ହେଇଯିବ? ସମାଧାନର କେବଳ ଗୋଟିଏ ବାଟ, ଏ ଦି ଜଣଙ୍କର ବାହାଘର କରିଦିଅ।
ନା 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 ନା, ମୁଁ ଚନ୍ଦକା ଜଙ୍ଗଲ ହାତୀକି ପଛେ ବାହା ହେଇଛି, ଏଭଳିଆ ଲୋକ ବାହା ହେଇପାରିବି, ଏଭଳିଆ ଝିଅ ସ୍ତ୍ରୀ ଲୋକ ବାହା ହେଇପାରିବି। ମୋ ଝିଅର ବାହାଘର ହେଇଯିବ।
ହାଇ,
ଦି ଜଣଙ୍କର ବାହାଘର ଏଥର କରିଦେବା, ଚାଲ।
ହାଇ, ମୁଁ ସତରେ ବାହାଘର ହେଇଯିବି? ମୁଁ ବାହାବି, ମୁଁ ବାହାବି। ତୁରି ତୁତୁ ତୁରି ତୁତୁ ତୁରି ତୁତୁ।
ଗୋଟିଏ ଦିନ ଶାଶୁ ସହିତ।